ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ହେଉଛି ଡିସେମ୍ବର 1 ତାରିଖ, ଆଉ ଗୋଟିଏ ମାସ ପରେ ଆମେ 2026କୁ ଭେଟିବା, ଆମେ 2026କୁ ଚାଲିଯିବା। ତେଣୁ ଆଜିଠାରୁ ଆମେ କଥା ହେବା 12ଟି ରାଶି ବିଷୟରେ, ମେଷ ରାଶିଠାରୁ ନେଇକି ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କଥା ହେବା ଗୋଟିଏ ଗୋଟିଏ ରାଶି ବିଷୟରେ, 2026 କିଭଳି କଟିବ। କିନ୍ତୁ ଆଜି ଆମେ କଥା ହେବା 2026 ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କିଭଳି କଟିବ। ଏମିତି ଲଗାତାର ଆମେ 12 ଦିନ କଥା ହେବା 12ଟି ରାଶି ବିଷୟରେ, କ'ଣ ରହିଛି ଭଲ, କ'ଣ ସୁବିଧା, କ'ଣ ଅସୁବିଧା, ଜୀବନରେ କ'ଣ ପରିବର୍ତ୍ତନ ଆସିବ ଏବଂ ଏହା ସହିତ କ'ଣ କରିବା ତାର ଏକ ସୁନ୍ଦର ପ୍ରତିକାର, ଏ ବର୍ଷକୁ କେମିତି ଭାବରେ ଆମେ ଭଲରେ କାଟିବା। 2026 ବିଷୟରେ ବି କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ଡିସେମ୍ବର 2025, ସୋମବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ତିଥି ହେଉଛି ଏକାଦଶୀ, ସନ୍ଧ୍ୟା 7:01 ପର୍ଯ୍ୟନ୍ତ ଏକାଦଶୀ ଅଛି। ଏ ଏକାଦଶୀକୁ କୁହାଯାଏ ଶମ୍ଭୁ ଏକାଦଶୀ ବା ଗୋମତୀ ବା ମୋକ୍ଷଦା ଏକାଦଶୀ। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଅନେକ ଥର କହିଛି, ଏକାଦଶୀ ବ୍ରତ ରଖିଲେ ଜୀବନରେ କେବେ ବହୁତ ବଡ଼ ରୋଗ ହେବନି। ଆଉ ଯେଉଁମାନେ ବି କୁହନ୍ତି କି ଏକାଦଶୀ ବ୍ରତ ରଖିକି ଆମର ଶରୀରରେ ରୋଗ ହେଇଛି, ତାମାନେ ସେ ଏକାଦଶୀ ବ୍ରତ ଠିକ୍ ଭାବରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିନାହାନ୍ତି, ଭକ୍ତି ନଥାଇ। ଆମେ ନା ଅନେକ ସମୟରେ ଗୋଟେ କଥା କହୁଛି, ଆମେ ଭଜନ କରନ୍ତି, ଭଜନକୁ କେମିତି ଭାବରେ କରନ୍ତି? ଆମେ ଯେଉଁ ଭଜନ କୀର୍ତ୍ତନ କରନ୍ତି ଡରିକି କରନ୍ତି ନା କାହା ପ୍ରେସରରେ କରନ୍ତି? ସତରେ ମନର ଭକ୍ତି ଥାଏ, ସତରେ ଭାବନା ଥାଏ, ସତରେ ସମର୍ପଣ ଭାବ ଥାଏ, ନା ଗୋଟେ ସମୟକୁ ଅତିବାହିତ କରନ୍ତି, ନା ମାହୋଲକୁ ଠିକ୍ କରନ୍ତି? ଏମିତି ବିଭିନ୍ନ ପ୍ରକାରର କଥା ଅଛି। ଏହା ଭିତରୁ କେଉଁ ଭଜନକୁ କରନ୍ତି? ଯଦି ଗୋଟିଏ ଭଜନରେ ଗୋଟିଏ ମନ୍ଦିରକୁ ବହୁତ ଜଣ ସମସ୍ୟା ନେଇକି ଆସନ୍ତି, ଭଗବାନ ତ ଗୋଟିଏ ନା, ତେବେ ସମସ୍ତଙ୍କର ସମସ୍ୟାର ସମାଧାନ କାହିଁକି ହେଉନି? ସମସ୍ତେ ତ ସେ ଗୋଟିଏ ପ୍ରକାର ପୂଜା କରୁଛନ୍ତି, ଭଗବାନ ଯେଉଁ ଭଗବାନଙ୍କୁ ଯେମିତି ରଖିବା କଥା କରିଛନ୍ତି, ପୂଜା ତ ସେଇଠି କରାଯାଉଛି, ତେବେ ସମସ୍ତଙ୍କର କାହିଁକି ହେଉନି? ଭଗବାନ ତ ଜଣେ ନା। କେବେ ପ୍ରଶ୍ନ ଆସିଛି? କର୍ମ ତ ସମସ୍ତେ କୁହନ୍ତି, କର୍ମ ହିଁ ସବୁକିଛି, ଠିକ୍ କୁହନ୍ତି, କିନ୍ତୁ କେତେ ଭାବରେ ସେ କର୍ମକୁ ଠିକ୍ ଭାବରେ କରନ୍ତି? ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ କରିବା, ସେଇଟା ହେଉଛି କର୍ମ। କୌଣସି କାର୍ଯ୍ୟ କଲେ ୟୁନିଭର୍ସକୁ, ଭଗବାନଙ୍କୁ ଆମକୁ ଜଣା ଆମର ଇଣ୍ଟେନସନ୍ କ'ଣ ରହୁଛି ସେ କାର୍ଯ୍ୟ ଭିତରେ। ଜଣକୁ ଆମେ ଗୋଟେ ହେଲ୍ପ କରିବା, ମାନେ ଜଣକୁ ଆମେ ଗୋଟେ ଜବ୍ରେ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଜବ୍ଟାର ପ୍ରୋବ୍ଲେମ୍ ଅଛି, ତାକୁ ଆମେ ବୁଝିଦେଲେ ନିସ୍ୱାର୍ଥପର ଭାବରେ, ତାଠୁ କୌଣସି ଆଶା ରଖିବାନି, ସେଇଟା ହେଉଛି ଠିକ୍ କର୍ମ। ଚାକିରି ବୁଝିଦେଲେ ତାପରେ ତାକୁ ଆମେ ଏଇଟା ହେଲ୍ପ କଲେ ଆମକୁ ଏଇଟା ଦେବ କି ସେଇଟା କରିବ, ସେଇଟା ତାର ସହିତ କିଛି ପ୍ରୋବ୍ଲେମ୍ ହେଲେ କରିବା, ଆମେ ଏଇଟା ତୋତେ ହେଲ୍ପ କରିଛନ୍ତି, ତା ବଦଳରେ ତୋତେ ଏଇଟା କରିବାକୁ ପଡ଼ିବ। ସେ ଜାଗାରେ ସେ କର୍ମର କୌଣସି ମୂଲ୍ୟ ନାହିଁ। ନିସ୍ୱାର୍ଥପର ଭାବରେ କରାଯାଉଥିବା କର୍ମଟା ହିଁ କର୍ମ। ସ୍ୱାର୍ଥ ରହିଲେ ସେ କର୍ମ ଉପରେ ଆମେ ଆହୁରି ନେଲେ ତା ଉପରେ ପାପ। ଏକେ ତ କର୍ମରେ ହାତ ମାରିଲେ ତ ପ୍ରୋବ୍ଲେମ୍, ତା ଉପରେ କର୍ମ ଉପରେ ଆମେ ରଖିଲେ, ଉଦ୍ଦେଶ୍ୟ ରଖିଲେ, ସେ ଜାଗାରେ କେମିତି, ସେ ଜାଗାରେ ତା ଅପେକ୍ଷା କିଛି ନ କରିବା ଭଲ। ଉଦ୍ଦେଶ୍ୟ ରଖି କରାଯାଉଥିବା କର୍ମ ପରବର୍ତ୍ତୀ ସମୟରେ ଏଇ କର୍ମ ବି ଆମର କାଉଣ୍ଟ ହେବ, ଆମକୁ ବି କେବେ କ୍ଲିଅର କରିବାକୁ ପଡ଼ିବ। ତେଣୁ କର୍ମରେ ହାତ ମାରିବା ପୂର୍ବରୁ ଭାବିବା ଏଇଟା କେତେ ଠିକ୍ କେତେ ଭୁଲ, ବା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ସେବା କରିବାର ଅଛି ନିସ୍ୱାର୍ଥପର ଭାବରେ, ଗୁପ୍ତ ଭାବରେ। ତ କହିବାର ଅର୍ଥ ଏକାଦଶୀର ବ୍ରତ ଏତିକି କଥା ଏଥିପାଇଁ କହିଲି କି ଏକାଦଶୀରେ ଆକ୍ଚୁଆଲି କିଛି ରୋଗ ହେବନି, କୌଣସି ଉପବାସ କରିବେ ଗୋଟେ ଦିନ, ଶରୀରକୁ ରେଷ୍ଟ। ଆପଣ ନିଜର ବଡ଼ିର ଯେଉଁ ଅର୍ଗାନ ଗୁଡ଼ା ରହିଲା ନା, ପେଟ ଭିତର ଜିନିଷକୁ ଆମେ ଦେଖିଛନ୍ତି, ଖାଦ୍ୟକୁ ହଜମ କରୁଛି, କେତେ କ'ଣ କାର୍ଯ୍ୟ ସେମାନେ କରୁଛନ୍ତି, ଆମେ ତ ଖାଇଦେଉଛନ୍ତି, କିନ୍ତୁ ସେ ଖାଦ୍ୟ କେମିତି ଭାବରେ ତାର କ'ଣ ହେଉଛି ତାକୁ ଆମେ କେବେ ଭାବିଛନ୍ତି? ଆମେ ଆରାମ କରୁଛନ୍ତି, ତାଙ୍କର ବଡି ଭିତରର ଯେଉଁ ଅର୍ଗାନ ହୁଏ ତାକୁ ତ ରେଷ୍ଟ ଦରକାର କି ନାହିଁ? ତ ଖାଦ୍ୟ ଗୋଟେ ଦିନ ଛାଡ଼ି ଏକାଦଶୀରେ ଖାଦ୍ୟ ଅନ୍ନ ତ ଜମା ଖାଇବେନି। 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ପିଲା ଗୋଟେ ଦିନ ଖାଦ୍ୟ ନ ଖାଇଲେ କିଛି ଅସୁବିଧା ହେବନି। ରୋଗ ବଢ଼େ ଖାଦ୍ୟରେ, ଆୟୁଷକୁ ବଢ଼େଇବା ପାଇଁ ହେଲେ ଖାଦ୍ୟ କମ୍ କରିବାକୁ ପଡ଼ିବ। କଥାରେ ଅଛି ନା, କାକ ସ୍ନାନ ବକ ଧ୍ୟାନ ଅଛି କି ନାହିଁ?
ଅଳ୍ପ ଆହାରୀ, ଗୃହତ୍ୟାଗୀ, ଏସବୁ ଜିନିଷ ରହିଛି। ଯେଉଁ ଏଇସବୁ କଥା ରହିଛି ଆଗରୁ, ଏହାର ମାନେ ତ ବହୁତ ଅଧିକ ରହିଛି। ଏକାଦଶୀ ତିଥିରେ ପାନପତ୍ରରେ 11 ଖଣ୍ଡ ଗୁଆ, ମାନେ ଗୁଆକୁ କାଟିଦେବେ 11 ଖଣ୍ଡ, 11ଟି ଗୁଜୁରାତି, 11ଟି ଲବଙ୍ଗ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଏକାଦଶୀ ତିଥିରେ ମନେ ରଖନ୍ତୁ, ଜମା ବି ତୁଳସୀ ପତ୍ର ଛିଡ଼େଇବେନି। ମା ବି ଏକାଦଶୀର ବ୍ରତ ରଖିଥାନ୍ତି। ପୂର୍ବରୁ ତୁଳସୀ ପତ୍ର ଛିଡ଼େଇକି ସବୁବେଳେ ରଖିବେ। ଜମା ପଛେ ଭଗବାନଙ୍କୁ ନ ଦିଆଯାଉ, କିନ୍ତୁ ଆଜି ଛିଡ଼େଇବେନି, କଷ୍ଟ ହେବ ତାଙ୍କୁ ବହୁତ। ସେ ଏକାଦଶୀ ବ୍ରତ ରଖିଛନ୍ତି। ବିଶେଷ ଭାବରେ ତାଙ୍କୁ ପୂଜା କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ଭଗବାନଙ୍କୁ ହଳଦିଆ ରଙ୍ଗର ଫୁଲର ମାଳା କରିବେ, ସେଥିରେ ଚନ୍ଦନ ଅତର ଦେବେ। ଓଁ ଯଦି ତୁଳସୀ ପତ୍ର ସବୁ ଆପଣ ମାନେ ଇଚ୍ଛା ହେଉଛି, କିନ୍ତୁ ତୁଳସୀ ପତ୍ର ଆପଣ ଛିଡ଼େଇବେନି, ହଳଦିଆ ଫୁଲ ଆଣିବେ, ହଳଦିଆ ଫୁଲରେ ଆପଣ ଚନ୍ଦନ ଅତର ଲଗେଇଦେବେ, ମାଳା କରିବେ, ଭଗବାନଙ୍କୁ ଧରିବେ, ସେ ମାଳାକୁ ଧରିବେ, ଓଁ ନମ ଭଗବତେ ବାସୁଦେବା କହିବେ, କହିକି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଭଗବାନଙ୍କ ବିଷ୍ଣୁରେ ଏକାଦଶୀରେ ସେବା କାର୍ଯ୍ୟ କରିବେ। ତୁଳସୀ ପତ୍ର ତ ନେଇପାରିବେନି, ତ ଅଲଗା ବହୁତ ଜିନିଷ ରହିଛି। ଏକାଦଶୀରେ ଆପଣ ଅନ୍ନ ଖାଇବେ ନାହିଁ, ଫଳମୂଳ ଖାଇବେ, ବିଷ୍ଣୁ ସହସ୍ରନାମ ପାଠ କରିବେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଇଏ ବହୁତ ଶୁଭ ରହିବ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 11:17 ପର୍ଯ୍ୟନ୍ତ। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:30ରୁ 8:52 ପର୍ଯ୍ୟନ୍ତ। ଏହି ସମୟରେ ଆପଣ ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:08ରୁ 7:25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:03ରୁ 11:23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:40ରୁ 11:09 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 2:40ରୁ 3:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ, କାରଣ ଶିମ୍ବ ଏବଂ ଆମିଷ ଏକାଦଶୀ ତିଥିରେ ଖାଇବା କଥା ନୁହେଁ। ମିଥୁନ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବିଶ୍ୱ ଏଡ୍ସ ଦିବସ ମଧ୍ୟ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ସବୁ ଜିନିଷକୁ ଆପଣ ଏକା ଏକା ଫିଲ୍ କରିବେ ଆଜି, କାରଣ ଯେଉଁ ଖୁସିଟା ଦେଖନ୍ତୁ, ଖୁସି ମାନେ ନୁହେଁ କି ସବୁବେଳେ କିଏ ଆପଣଙ୍କୁ ଗୋଟେ ହଇରାଣ କରିବ, ଆପଣଙ୍କ ସହିତ ଚିଟ୍ କରିବ, ସେମିତି ନୁହଁ। ସମୟରେ କ'ଣ ହୁଏ, ଆମେ ବହୁତ ଗୋଟେ ଗ୍ରୁପରେ ଥାଆନ୍ତି, ସାଙ୍ଗସାଥି ଗ୍ରୁପରେ ରହିଲେ, ଫ୍ୟାମିଲି ସହିତ ଦେଖା ହେଇଛି, କେହି ତ କୁଆଡ଼େ ନିଜ ଜବ୍ ପାଇଁ ତ ଯିବେ ନା, ଆମେ ତ ସମସ୍ତଙ୍କ ସାଙ୍ଗରେ ସବୁ ଜାଗାକୁ ଯାଇପାରିବାନି, ଆମର ବି ତ କେଉଁଠି କାର୍ଯ୍ୟ ଥିବ। ତ ଆଜିର ଦିନ ସେମିତି ଆପଣଙ୍କ ପାଇଁ କୌଣସି ଏକ ପରିବେଶ, କୌଣସି ଏକ ଘରର ଜିନିଷକୁ ଆପଣ ମିସ୍ କରିବେ, ଘରର ଖାଦ୍ୟକୁ ମିସ୍ କରିବେ, ଘରେ ରହିବାର ଜିନିଷକୁ ମିସ୍ କରିବେ, ଘର ଭିତରର ଖୁସିର ମାହୋଲକୁ ମିସ୍ କରିବେ। ଘର ଭିତରର ବ୍ୟକ୍ତି ଜବ୍ରେ ବାହାରକୁ ଯାଇପାରନ୍ତି ବା ଘରର ବ୍ୟକ୍ତିଙ୍କର କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହେଲା, ହସ୍ପିଟାଲ ଗଲେ ବା କୌଣସି ଜାଗାକୁ ଗଲେ ବା କିଛି ତାଙ୍କର ପ୍ରୋବ୍ଲେମ୍ ହେଲା, ସେହି ଜିନିଷକୁ ନେଇକି ହିଁ ଆପଣ ଆଜି ଭାବନା ଭିତରେ ବହୁତ ରହିବେ। ବିଶେଷ ଭାବରେ ଖାଦ୍ୟ, ଘରର ଖୁସି, ଘରର ମାହୋଲ, ଆପଣଙ୍କର ଭାଇ ଭଉଣୀ, ମା, ମାତୃସ୍ଥାନୀୟ ବ୍ୟକ୍ତି କେହି ଆପଣଙ୍କୁ ଛାଡ଼ିକି ଦୂର ଜାଗାକୁ ଯିବେ, ବନ୍ଧୁ ଆପଣଙ୍କୁ ଛାଡ଼ିକି ଦୂର ଜାଗାକୁ ଯିବେ, ସେଇ ଜିନିଷର କଷ୍ଟଟା ଆଜି ଆପଣଙ୍କୁ ହେବ। ଭାବୁକ ବହୁତ ରହିବେ, ମନ ବି ଏପଟ ସେପଟ ରହିବ, ସ୍ଥିରତା ମନ ଭିତରେ ଏତେଟା ଆସିବ ନାହିଁ। କୌଣସି କାର୍ଯ୍ୟ, ପାଠ ତ ଜମା ପଢ଼ିବାକୁ ଆଜି ଇଚ୍ଛା ହେବନି, କୌଣସି ଜାଗାକୁ ଯିବା ଲେଜି ଲେଜି ଫିଲ୍ କରିବେ, ଶୋଇକି ରହିବା ଗୋଟେ ଜାଗାରେ, ଗୋଟିଏ ଜିନିଷକୁ 50 ଥର ଭାବୁଥିବା ଯାହାର କିଛି ରେଜଲ୍ଟ ନାହିଁ, ସେ କାର୍ଯ୍ୟ କୌଣସି କାର୍ଯ୍ୟକୁ ସେ କାର୍ଯ୍ୟ ନୁହେଁ, ତାକୁ ବି ବସିକି ଭାବିବେ। ସେଇଭଳି ଦିନ କ'ଣ କରିବେ? ହଁ, ଜିନିଷ ବି ଆପଣଙ୍କର କିଛି ଚୋରି ହେବାର ସମ୍ଭାବନା ରହିଛି। ଅନ୍ନେସେସରି ଜିନିଷରେ ମନକୁ ଦେବେ, ସମୟ ଯିବ। ଏବେ ଜିନିଷଟା ଆପଣଙ୍କୁ ଭଲ ଲାଗିଲା କିଣିଦେବେ, ଆଉ ଘଣ୍ଟାଏ ପରେ କିଣିଲା ପରେ ଭଲ ଲାଗିବନି। ସେଇଭଳି ଦିନ ଆପଣଙ୍କ ପାଇଁ, ମାନେ କୌଣସି ଏକ ଡିସିସନ୍ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍, ଧୂଆଁ, ବହୁତ ସାରା ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ୍, ବହୁତ ସାରା ଧୂଆଁ ହେବ ଯେଉଁଠି ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ବା କୌଣସି ଜାଗାରେ ଅକ୍ସିଜେନର ପ୍ରୋବ୍ଲେମ୍ ଥିବ, ଏଇସବୁର ପ୍ରୋବ୍ଲେମଟା ଆଜି ରହିଛି। ଦେଖନ୍ତୁ, ବେଳେବେଳେ ଗୁମ୍ଫାରେ ଫସିଯାଆନ୍ତି, ମାଟି ସୁଡ଼ଙ୍ଗ ଭିତରକୁ ଯିବା, ଏସବୁ ଯିବେନି ଆଜି। ସମୁଦ୍ର ସ୍ନାନ ପୁରା ଆଭଏଡ଼ କରିବେ ଆଜି। ନିଜ ଭିତରେ ଖୁସି ଖୋଜିବେ। ପାଠ ପଢ଼ାରେ ମନ ଲାଗିବ ନାହିଁ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଗୋଟିଏ କାର୍ଯ୍ୟ ଇଚ୍ଛା ହେବ, ଶୋଇକି ଦୁନିଆ କଥା ଭାବିବା, ସାରା ଦୁନିଆ ଚିନ୍ତା ଯେମିତି ନିଜ ଉପରେ ନିଆଯାଇଛି ସେଇଭଳିଆ ମନ ଆଜି ହେବ। ବିଲକୁଲ ନୁହେଁ। ନିଜ କଥା ଭାବିବେ, ନିଜ କାର୍ଯ୍ୟ କଥା ଭାବିବେ, ସେଥିରୁ ବାହାରିବେ। ଆଜି ରହିଲେ ନିଜକୁ କଷ୍ଟ ହେବ। କାହାକୁ କଷ୍ଟ ହେବ? ଆପଣଙ୍କୁ କଷ୍ଟ ହେବ ନା? ନିଜକୁ ବାହାର କରିବେ ସେଠୁ, ମେଡ଼ିଟେସନ୍ କରିବେ, ମନ୍ତ୍ର ଜପ କରିବେ, ଯେଉଁଠି ଆପଣଙ୍କୁ ଖୁସି ଲାଗିବ। ବାହାରେ ଆଜି ଖୁସି କେଉଁଠି ମିଳିବନି, ଆପଣଙ୍କ ନିଜ ଭିତରେ ଖୁସି ଖୋଜିବେ, ମନ୍ଦିରରେ ଯାଇ ବସିବେ, ପୂଜା ଅର୍ଚ୍ଚନା କରିବେ। ଏସବୁ ଦ୍ୱାରା ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ଧନ ଆସିବ, ବହୁତ ସାରା ଖୁସି ଆସିବ। କମ୍ୟୁନିକେସନ୍ ଭଲ ରହିବ, କିନ୍ତୁ ଦେଖି ଚାହିଁକି କେମିତି ଭାବରେ ଆପଣ କଥା ହେଉଛନ୍ତି। କାର୍ଯ୍ୟ ପାଇଁ କେବଳ କଥା ହେବେ, ଅନ୍ନେସେସରି କଥା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, ଡିଷ୍ଟର୍ବ ପାଇଯିବେ ଆପଣ। କର୍ମକ୍ଷେତ୍ର ଆପଣଙ୍କର ପୂଜାର କାର୍ଯ୍ୟ ହେଲା, ଆପଣଙ୍କର କର୍ମର କଥା ହେଲା, କୌଣସି ଜାଗାରେ ଆପଣ ଯାଇପାରୁନାହାନ୍ତି, ଫୋନ୍ ମାଧ୍ୟମରେ କଥା ହେଲା, ଏସବୁ କାର୍ଯ୍ୟ କରିବେ। ଅନ୍ନେସେସରି କଥା କୌଣସି ଜାଗାରେ ଆଜି ହେବେ ନାହିଁ। କୌଣସି ବି ସିଚୁଏସନ୍ ଯେମିତି ଭାବରେ ଆପଣଙ୍କର ସପୋର୍ଟରେ ଯିବ, ନିଶ୍ଚୟ ଭାବରେ ଯିବ, କିନ୍ତୁ ଆପଣଙ୍କର କୌଣସି ଜିନିଷକୁ ନା, ମାନେ ଅନ୍ନେସେସରି ଜିନିଷକୁ ଆପଣ କିଛି କରିବେନି, ସେଇ ଜିନିଷକୁ ଆଭଏଡ଼ କରିବେ। ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି, ଅର୍ଥ ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ମିଟିଂ ଭଲ ହେବ, ଖୁସି ଅନେକ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ କର୍ମ ଉପରେ ବହୁତ ଅଗାଢ଼ ବିଶ୍ୱାସ ରହିବ। ନିଜ କର୍ମକୁ ନେଇ ଖୁସି ପାଇବେ ଏବଂ ପୁରା ପ୍ୟାକ୍ ରହିବ ଆପଣଙ୍କର କାର୍ଯ୍ୟ। ବ୍ୟସ୍ତ ବହୁତ ରହିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ସାଥ ଦେବ, ଅର୍ଥ ଆସିବ, ପାରିବାରିକ ଖୁସି ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟକୁ ନିଜେ ସଜାଡ଼ିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବି ଭଲ ରହିବ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। ନିଜ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ, ସଫଳତାର ଶୀର୍ଷରେ ପହଞ୍ଚିବେ। ଅପରଚ୍ୟୁନିଟି ବହୁତ ସାରା ଆସିବ, ଖୁସି ମଧ୍ୟ ରହିବେ। ଯାତ୍ରା ଶୁଭ ରହିବ, ଭ୍ରମଣ ଯୋଗ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମାନସମ୍ମାନ ହାନି ହୋଇପାରେ। ଶିକ୍ଷା ପ୍ରତି ମନରେ ଆଗ୍ରହ ଆସିବ ନାହିଁ, ସ୍ୱାସ୍ଥ୍ୟର ଅସୁବିଧା ଦେଖାଦେବ, ବାଧା କିଛି ରହିବ, କୌଣସି ଏକ ସିଚୁଏସନ୍କୁ ନେଇ ଆପଣ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ଇଚ୍ଛାରେ ଚଳିବା ଏବଂ ଚଳାଇବା, ପରିବାରରେ ସମସ୍ତଙ୍କୁ ଏକଜୁଟ କରି ରଖିବା, ପରିବାର ଭିତରେ ଖୁସିର ମାହୋଲ ବନାଇବା, କୌଣସି ଶୁଭ କାର୍ଯ୍ୟରେ ମଙ୍ଗ ଧରିବା, ବହୁତ କିଛି କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର କିନ୍ତୁ ମଧ୍ୟମ ଧରଣର ରହିବ। ଲୋକ ସମ୍ପର୍କ, କୌଣସି ଜାଗାରେ କେମିତି କାହାକୁ ଡିଲ୍ କରିବାର ଅଛି, କେଉଁ କାର୍ଯ୍ୟ କେତେବେଳେ କରିବାର ଅଛି, ଟେକ୍ନିକାଲ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସରେ କାର୍ଯ୍ୟ କରୁଛନ୍ତି, ଚାର୍ଟାର୍ଡ ଫାର୍ମରେ ଅଛନ୍ତି, ଏଇ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଦେଖି ଚାହିଁ ଚଳିବେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ମନ ବିଚଳିତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ପରିଶ୍ରମ ଅଧିକ ରହିଛି, ଶତ୍ରୁ ପୀଡ଼ା, ଯାତ୍ରା କଷ୍ଟ, ଶିକ୍ଷାରେ ବାଧା, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଅଶାନ୍ତି, ଡିଷ୍ଟର୍ବ ରହିବା, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ଖବର ପାଇବେ, ଖୁସି ବହୁତ ରହିବେ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ମନରେ ଶାନ୍ତି ଅନେକ ଆସିବ, ମନରେ ଖୁସି ବି ବହୁତ କିଛି ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, କାର୍ଯ୍ୟ ସଫଳତା ମିଳିବ, ଶିକ୍ଷାରେ ଆଗକୁ ବଢ଼ିବେ, ମିଟିଂ ଭଲ ହେବ, ନୂଆ କପଡ଼ା କିଣାକିଣି କରିପାରନ୍ତି, ଜୁଏଲାରୀ ଉପହାର ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ଗୋଟା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ। କୌଣସି ଘର କାର୍ଯ୍ୟକୁ ନେଇ, ଲୋନ୍ ହେଉ, ଜାଗା ହେଉ, ଘରରେ ଲାଗୁଥିବା ଯେତେ ସବୁ ଜିନିଷ ତାକୁ ନେଇ ହେଉ, ଏ କୌଣସି ଏକ କଥାକୁ ନେଇ କିଛି ଗୋଟେ କନଫ୍ୟୁଜରେ ପଡ଼ିବେ ବା କୌଣସି ପ୍ଲାନ୍ ଆପଣଙ୍କର ପସନ୍ଦ ଯିବନି, ମାନେ ଘରର ପ୍ଲାନ୍ ପସନ୍ଦ ଯିବନି। ଗାଡ଼ିର ଇନ୍ସୁରାନ୍ସ କରିବା, ଗାଡ଼ି ନେବା, ଗାଡ଼ି ଦେବା ନେବା, ଏଇସବୁ ଘର ଗାଡ଼ିର କୌଣସି ଏକ ଜିନିଷକୁ ନେଇ କିଛି ଜିନିଷ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ମାଙ୍କ ସହିତ ମନୋମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ, ଦେଖି ଚାହିଁ ଯାତ୍ରା କରିବେ, ହେଲମେଟ୍ ପିନ୍ଧିବେ, ଟ୍ରାଫିକ୍ ନିୟମ ମାନିବେ, ଗାଡ଼ିର ସିଟ୍ ବେଲ୍ଟ ଲଗାଇବେ, ସ୍ପିଡ଼ରେ ଗାଡ଼ି ନେବେ ନାହିଁ। ବନ୍ଧୁଙ୍କ କଥା ବେଶୀ ଶୁଣିବେ, କମ୍ କହିବେ। କାହାକୁ ଆଜି ମାନେ ଅନ୍ୟ ଜଣର ବିନା ପରାମର୍ଶ ନ ପଚାରିବାରେ ଆପଣ ଆଗତୁରା ତାକୁ ମତ ଦେବେ ନାହିଁ। ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜେ ବୁଲିବା, ଅନ୍ୟକୁ ସାଥିରେ ବୁଲାଇବା, ନିଜେ ବହୁତ ସାରା ପ୍ଲାନିଂ କରିବା ଆଉ ଅନ୍ୟମାନଙ୍କୁ ବିଜନେସ୍ ପ୍ଲାନ୍ ଦେବା, ଇଏ ସବୁ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଦୁଇଟା ପ୍ରକାରର କମ୍ୟୁନିକେସନ୍ ଆଜି ଦେଖିବେ ନିଶ୍ଚୟ ଭାବରେ। ଟିକେ ଟିକେ କଥାରେ କାହାକୁ ବ୍ଲକ୍ କରିଦେବେ, ବହୁତ ଝଗଡ଼ା ପରେ ବି ତାକୁ ମନେଇବେ ଫୋନ୍ରେ। ଏଇଭଳିଆ ସିଚୁଏସନ୍ ଆଜି ରହିବ ଆପଣଙ୍କର। ଆଜି କେହି ଆପଣଙ୍କୁ ଟିକେ ବିରକ୍ତି କରିଦେବେ, ଆଜି ଫୋନ୍ ଡିଲିଟ୍ କରିଦେବେ, ଡିଲିଟ୍ ତ କରିବେନି, ବ୍ଲକ୍ କରିଦେବେ ସିଧା। କିଛି ନୂଆ ନମ୍ବର ବି ମୋବାଇଲରେ ଆପଣଙ୍କର ଆଡ଼୍ ହେବ। ପାଖାପାଖି ଜାଗାକୁ ଯାତ୍ରା କରିବେ, କିଛି ଅଫିସର ଷ୍ଟାଫ୍ ଆପଣଙ୍କୁ ମିଳିଯାଇପାରନ୍ତି, ଆପଣଙ୍କୁ ହେଲ୍ପ କରିବାର ଲୋକ ମିଳିଯାଇପାରନ୍ତି। ଖୁସି ଆପଣଙ୍କ ଲାଇଫରେ କିଛି ଆସିବ, ପରିବର୍ତ୍ତନ କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ପରିବାରକୁ ନେଇ ହିଁ ଆଜି ଆପଣ ଆପଣଙ୍କର ଫ୍ୟାମିଲି, ଆପଣ ଆପଣଙ୍କର ଲୋନ୍, ଆପଣ ଆପଣଙ୍କର ଶତ୍ରୁ। ବାସ୍, ବିଶେଷ ଭାବରେ ଫ୍ୟାମିଲିରେ କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବା ଆପଣଙ୍କର ଅର୍ଥକୁ ନେଇ ବା ଖାଦ୍ୟକୁ ନେଇ ବା ଆପଣଙ୍କର ହେଲ୍ଥକୁ ନେଇ, ଏହା ମାନେ ଆପଣଙ୍କର ଆକ୍ଚୁଆଲି ହେଲ୍ଥ ପ୍ରୋବ୍ଲେମ୍ ଥିବ, ଆପଣଙ୍କୁ କ'ଣ ଗୋଟେ ଖାଦ୍ୟ ଖାଇବାକୁ ବାରଣ କରିବେ ବା ଏଇଟା ତାଗିଦ କରିବେ ଆଜି, ଆପଣଙ୍କୁ ସେଇଟା ଭଲ ଲାଗିବନି, ଆପଣଙ୍କର ମନ ଊଣା ହେବ। ବା ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ଖରାପ ହେଲେ ଆପଣଙ୍କୁ କଷ୍ଟ ହେବ କି ନାହିଁ, ଏଇଭଳି ସିଚୁଏସନ୍। ଲୋନ୍ କରିବେନି, କଥା କମ୍ କହିବେ। ଆଜି ଭଏସ୍ରେ କିଛି ପ୍ରୋବ୍ଲେମ୍ ଆସିବ, ଗଳା ବସି ଯାଇପାରେ, ବାଣୀ ପ୍ରଭାବିତ ରହିବ, କାହା ସହିତ ଯୁକ୍ତିତର୍କ କରିବେନି, ଖାଦ୍ୟ ଦେଖି ଚାହିଁ ଖାଇବେ, ନିଜ ହେଲ୍ଥର କେୟାର ନେବେ, କଥା ତ ଚୁପ୍ ରହିବେ ଆଜି, ଆଉ ସେଇଟା ପ୍ରୋବ୍ଲେମ୍ ଅଛି ଆଜି। ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ, ପାରିବାରିକ କ୍ଷେତ୍ର ଯେମିତି ଠିକ୍ ରହେ ସେଥିପ୍ରତି ଆପଣଙ୍କୁ ପୁରା ଧ୍ୟାନ ଦେବାକୁ ପଡ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣ ଆପଣଙ୍କର ନିଜର ଦୁନିଆରେ ଆପଣ ରାଜା, ଆପଣଙ୍କ ଦୁନିଆରେ ଆପଣ ରାଜକୁମାର, ଆପଣଙ୍କ ଦୁନିଆରେ ଆପଣ ରାଣୀ, ଆପଣଙ୍କ ଦୁନିଆରେ ଆପଣ ଯାହା ନିଜକୁ ଭାବିବେ ସେମିତି। ବହୁତ ସାରା ଖୁସି, ବହୁତ ଲୋକ ଆପଣଙ୍କୁ ଦେଖା କରିବାକୁ ଆସିବେ, ବହୁତ ଲୋକଙ୍କ ସହିତ ଆପଣଙ୍କର ଆଲୋଚନା ହେବ। ଯେଉଁମାନେ ଜୁଡ଼ିସିଆଲରେ ଜବ୍ କରିଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, ଯେଉଁମାନେ ଡକ୍ଟର ପ୍ରଫେସର ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତି ଭଲ ରହିଛି। ବହୁତ ସାରା ଖୁସି ଆପଣଙ୍କୁ ମିଳିବ, ବହୁତ ସାରା ଆନନ୍ଦ ଆପଣଙ୍କ ଲାଇଫରେ ଆସିବ। ସନ୍ତାନ କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଚିନ୍ତା କିଛି ଆପଣଙ୍କର କମିଯିବ। କିନ୍ତୁ।
ଇମୋସନାଲ ଆପଣ ହେବେନି ଆଜି, ପ୍ରାକ୍ଟିକାଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।